ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ହେଉଛନ୍ତି ବିଜୁ ଜନତା ଦଳର ମାନ୍ୟବର ସଭାପତି, କେବଳ ସେ ବିଜେଡ଼ିର ସଭାପତି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର, ପ୍ରବାସୀ ଓଡ଼ିଆଙ୍କର ସେ ହେଉଛନ୍ତି ପ୍ରିୟତମ ନେତା। ତେଣୁ ସେ ଆଜି ସନ୍ଦେଶ ଦେଲେ ଯେ ଯେଉଁ ବିକାଶରେ ଆମର ଯେଉଁ ସଫଳତା ପାଇଛୁ, ଆମେ ଅନେକ ସଂଘାତକୁ ଆମେ ଅତିକ୍ରମ କରିଛୁ ଏବଂ ତାକୁ ବିଜୁ ଜନତା ଦଳ ତିଆରି ହେଲା ବେଳୁ ବିଜୁବାବୁଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ତାଙ୍କ ଆଦର୍ଶରେ ତେଣୁ ଆମେ ସଫଳତା ପାଇଛେ, କିନ୍ତୁ ତାକୁ ନେକ୍ସଟ ଲେବୁଲକୁ ନେବା ପାଇଁ, ଉଚ୍ଚତର ସୋପାନକୁ ନେବା ପାଇଁ ଆମେ ସଂକଳ୍ପବଦ୍ଧତାର ସହିତ, ପ୍ରତ୍ୟୟର ସହିତ ପୁଣି ଆମେ କଦମ ରଖିବା। କାରଣ ଭାରତବର୍ଷର ଜାତୀୟ ଦଳ ଗୁଡ଼ିକ ସେମାନେ କେବଳ ନ୍ୟାଚୁରାଲି ସେମାନଙ୍କ ଫୋକସ୍ରେ ଓଡ଼ିଶା ନୁହେଁ, ତାଙ୍କର ଭାରତୀୟ ସର୍ବଭାରତୀୟ ଦଳ। ତେଣୁ ଆଞ୍ଚଳିକ ଦଳ ହିଁ ଅତୀତରେ ପ୍ରମାଣିତ କରିଛି ଏବଂ ଏବେ ସମସ୍ତେ ସେଥିରେ ଯେଉଁମାନେ ନୂଆ ଓଡ଼ିଶାର ସ୍ୱପ୍ନ ଯାହାଙ୍କର ମନରେ ଅଛି, ସମୃଦ୍ଧିଶାଳୀ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ ପାଇଁ, ଚରମ ବିକଶିତ ଓଡ଼ିଶା ଗଠନ ପାଇଁ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, କିନ୍ତୁ ସେଇ ପିଢ଼ିମାନେ ମଧ୍ୟ ଏଥିରେ ଯୋଗ ଦିଅନ୍ତୁ, ସେ ଆହ୍ୱାନ ବି ଦେଲେ।
ସାର୍, ଇଏ କି ସିଧାସଳଖ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଲେ କି ବର୍ତ୍ତମାନ ଲଢ଼େଇ ଜୋରଦାର ହବ ନ୍ୟାସନାଲ ପାର୍ଟି ବିରୁଦ୍ଧରେ?
ସେ କଥା ତ କହିନାହାନ୍ତି, କିନ୍ତୁ ହଁ, ଲଢ଼େଇ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ନ୍ୟାଯ୍ୟ ହକ୍ ପାଇଁ ତାର ଲଢ଼େଇ କରିଛି। ଦିଲ୍ଲୀ ରାମଲୀଳାରେ ବି କରିଛୁ, ଅନ୍ୟ ଜାଗାରେ ବିଭିନ୍ନ ଫୋରମରେ କରୁଛୁ। ନବୀନ ବାବୁ ଭଦ୍ର ଭାବରେ କୁହନ୍ତି, କିନ୍ତୁ ଦୃପ୍ତ ସ୍ୱରରେ ଓଡ଼ିଶାର ଦାବି କଥା ଉଠାନ୍ତି। ତେଣୁ ଓଡ଼ିଶାର ଦାବିକୁ ହାସଲ କରିବା ପାଇଁ ଆମେ ଯଦି କିଏ ଭ୍ରୂକ୍ଷେପ ନ କରେ ଆମର ନ୍ୟାଯ୍ୟ ଦାବିକି, ତାହେଲେ ନିଶ୍ଚୟ ସେଥିରେ ସେଇ ଲଢ଼େଇ ଚାଲିବ, ସେଥିରେ ସାଲିସ ନାହିଁ।
ମୁଖ୍ୟମନ୍ତ୍ରୀ ଆଦିବାସୀ ଆଉ ମହିଳା ଦୁଇଟି କଥା କହିଲେ, ଆଦିବାସୀଙ୍କ ବିକାଶ ଆଉ ମହିଳାଙ୍କର
ସେ ସାମଗ୍ରିକ ବିକାଶ କହିଲେ ଆଦିବାସୀ ଯେଉଁମାନେ ଆମର ଏକ ଚତୁର୍ଥାଂଶ ଏବଂ ସେମାନେ ଆମ ଜନଜାତିଙ୍କ ପାଇଁ ଆମେ ଗର୍ବିତ, 62 ଜନଜାତି, ତା ଦେହରୁ 13ଟି ହେଉଛନ୍ତି ପ୍ରିମିଟିଭ୍ ଟ୍ରାଇବ୍। ତେଣୁ ତାଙ୍କ ଉତ୍ଥାନ ପାଇଁ ସେ ଅନେକ କାର୍ଯ୍ୟକ୍ରମ ନେଇଛନ୍ତି। ଆଦିବାସୀ ଝିଅମାନେ ଶିକ୍ଷିତା ହେବେ, ହଷ୍ଟେଲ ନେବେ, ଆଦିବାସୀଙ୍କର ନ୍ୟୁଟ୍ରିସନ୍ ଲେବୁଲ୍ କେମିତି ବଢ଼ିବ, ସାକ୍ଷରତା ବଢ଼ିବ, ଏସବୁରେ ଆମେ ଉଲ୍ଲେଖନୀୟ ସଫଳତା ପାଇଛୁ। ତେଣୁ ଆଦିବାସୀଙ୍କ କଥା କହିଲେ ଯେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ଦେଖିବେ ଆଦିବାସୀଙ୍କ ସୁନ୍ଦରଗଡ଼ରେ ଗୋଟେ passion hockey way of life, ତାକୁ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ପୃଥିବୀର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ କଲେ, ପ୍ରତି ବ୍ଲକ ମାନଙ୍କରେ ଆଷ୍ଟ୍ରୋଟର୍ଫ କଲେ।
ସାର୍, ଏଇ ଯୋଉ ଆପଣ
ତ ଆଦିବାସୀ ସାଙ୍ଗେ ମହିଳା ସେମିତି ବିଜୁବାବୁ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ, ତାକୁ ନବୀନ ବାବୁ ଆହୁରି ପାଦେ ଫଳପ୍ରଦ ଭାବରେ ଇନଷ୍ଟିଚ୍ୟୁସନାଲାଇଜ୍ ବି କରିଛନ୍ତି ତାକୁ କରିବା ପାଇଁ।
କ'ଣ ବାର୍ତ୍ତା ନେଇକି ଯିବେ? 15 ଦିନ ଧରି ଯୋଉ ପ୍ରତିଷ୍ଠା ଦିବସ ପାଳନ ହବ, କ'ଣ କ'ଣ ବାର୍ତ୍ତା ପହଞ୍ଚେଇବେ?
ସାଙ୍ଗଠନିକ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ସେମାନେ ହେଉଛନ୍ତି ଆମେ ତାକୁ ପରକୋଲେଟ୍ କରିବେ। ଆମର ଯେଉଁ ଗାଁ ଗହଳିରେ ଯିଏ ୱାର୍ଡ଼ ଲେବୁଲରେ ଯେଉଁମାନେ ଅଛନ୍ତି ସାଥୀଗଣ, ଜନସାଧାରଣଙ୍କୁ ସମ୍ପୃକ୍ତ କରି ଅଧିକତର ଭାବରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଫଳତା ପାଇଛେ, କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ଅଧିକ ସୁଫଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଏ ଦଳର ପତାକା ତଳେ, ଶଙ୍ଖ ଚିହ୍ନର ପତାକା ତଳେ ନବୀନ ବାବୁଙ୍କ ନେତୃତ୍ୱରେ ଆମ ଅଞ୍ଚଳର ବିକାଶ ଏବଂ ତା ସାଙ୍ଗରେ ରାଜ୍ୟର ବିକାଶ, ସେଇଥିପାଇଁ ଏବଂ ନୂତନ ଯେଉଁ ଦେଖୁଛନ୍ତି ଯୁବକର ମନରେ, ଆଦିବାସୀର ମନରେ, ମହିଳାଙ୍କ ମନରେ ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି ତାକୁ ଅଧିକତର ଭାବରେ ସୁସଂଗତ ଭାବରେ ସିଙ୍କ୍ରୋନାଇଜ୍ ୱେରେ ତାକୁ କେମିତି ସାଧିତ ହେବ ସେଥିପାଇଁ ଯିବେ।
କହିଲେ ଏ ଦଳ ଜଣ କି ଦୁଇ ଜଣଙ୍କର ନୁହେଁ ବା ଆଗାମୀ ଭବିଷ୍ୟତରେ ହବନି, ଏ ବାର୍ତ୍ତା କ'ଣ, କାହିଁକି ବାର୍ତ୍ତା ହଠାତ୍ ଦେବାକୁ ପଡ଼ିଲା?
ମୁଖ୍ୟମନ୍ତ୍ରୀ କହିଲେ ଯେ ଦଳ କେବଳ, ସେଟା ଠିକ୍ କଥା, ନିଜେ ନବୀନ ବାବୁ ଏହାର ସର୍ବୋତ୍ତମ ଶୀର୍ଷ ନେତା, କିନ୍ତୁ ସେ କହୁଛନ୍ତି ଯେ ଦଳ ହେଉଛି ଓଡ଼ିଶାବାସୀଙ୍କର ଦଳ, ତେଣୁ ଓଡ଼ିଶାବାସୀ ସମସ୍ତେ ଏଥିରେ ଅଂଶୀଦାର।
25 ବର୍ଷ ପରେ ବାର୍ତ୍ତା କ'ଣ ଦରକାର?
25 ସେଇ ଅକେଜନ୍ ଭଳିଆ ମହତ୍ତ୍ୱପୂର୍ଣ୍ଣ ଅକେଜନ୍ ହିଁ ବାର୍ତ୍ତା ଦିଆଯାଏ।